ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ସରକାର। ପାଣିପାଗ ବିଭାଗର ଆକଳନ ପରେ ଆକ୍ଟିଭ ମୋଡ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଉପକୂଳବର୍ତ୍ତୀ ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ ହେବା ସହିତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଦିଆଯାଇଛି ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶକ୍ତି ବିଭାଗ, ଜଳସମ୍ପଦ ବିଭାଗ, ପାଣିପାଗ କେନ୍ଦ୍ର କର୍ମଚାରୀ, ପଞ୍ଚାୟତରାଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ବିଭାଗ ଏବଂ ମତ୍ସ୍ୟ ଓ ପଶୁପାଳନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା ହୋଇଛି। ସଭିଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଏହା ସହିତ 7ଟି ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି। 22 ତାରିଖ ବେଳକୁ ବାତ୍ୟାକୁ ନେଇ ଚିତ୍ର ସ୍ପଷ୍ଟ ହେବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରିଲିଫ କମିଶନର ସତ୍ୟବ୍ରତ ସାହୁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 24 ଘଣ୍ଟା ଭିତରେ ଲୋ ପ୍ରେସର ଫର୍ମେସନ ହେବାର ସମ୍ଭାବନା ଅଛି। ସାଇକ୍ଲୋନିକ ଷ୍ଟର୍ମର ଫର୍ମେସନ, ତାର ଗତିପଥ, ଇଣ୍ଟେନ୍ସିଟି ଏ ସମ୍ବନ୍ଧରେ ଆଇଏମଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏସ୍ଆରସିଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି, ତ ହେଡକ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ କୁହାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ ସରକାର। ପାଣିପାଗ ବିଭାଗର ଆକଳନ ପରେ ଆକ୍ଟିଭ ମୋଡ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଉପକୂଳବର୍ତ୍ତୀ ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ ହେବା ସହିତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ଦିଆଯାଇଛି ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶକ୍ତି ବିଭାଗ, ଜଳସମ୍ପଦ ବିଭାଗ, ପାଣିପାଗ କେନ୍ଦ୍ର କର୍ମଚାରୀ, ପଞ୍ଚାୟତରାଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ନଗର ଉନ୍ନୟନ ବିଭାଗ ଏବଂ ମତ୍ସ୍ୟ ଓ ପଶୁପାଳନ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା ହୋଇଛି। ସଭିଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ଏହା ସହିତ 7ଟି ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଉଛି। 22 ତାରିଖ ବେଳକୁ ବାତ୍ୟାକୁ ନେଇ ଚିତ୍ର ସ୍ପଷ୍ଟ ହେବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରିଲିଫ କମିଶନର ସତ୍ୟବ୍ରତ ସାହୁ।